ଆଜି ଆମେ ପ୍ରସ୍ତୁତ କରିବା ବଘରା ସିମେଇଁ। ସେଥିପାଇଁ ଆବଶ୍ୟକ ଉପକରଣ: ଗୋଟେ ଗିନା ସିମେଇଁ ନେଇଛି, ଦେଢ଼ ଗିନା କ୍ଷୀର, 5 ଚାମଚ ଦହି, ବୁଟ ଡାଲି ଭିଜେଇ ରଖିଛି 2 ଚାମଚ, କିଛି ଭୃସଙ୍ଗ ପତ୍ର, କିଛି କଟା କଞ୍ଚା ଲଙ୍କା, କଟା ଅଦା, କାଜୁ, ସୋରିଷ, କିଛି କଟା ଧନିଆ ପତ୍ର, ଚିନି 1 ଚାମଚ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତାପରେ ସେଥିରେ ସିମେଇ ଦେଇ ଡ୍ରାଏ ରୋଷ୍ଟ କରିନେବା। ସ୍ଲୋ ଫ୍ଲେମ୍ରେ ଲଗାତାର ଏମିତି ଘାଣ୍ଟି ଘାଣ୍ଟି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଭଜା ହୋଇଗଲା ପରେ ତାକୁ ଓହ୍ଲେଇ ରଖିବା। ଆଉ ଗୋଟିଏ ପାତ୍ରରେ କ୍ଷୀର ଦହି ଭଲ ଭାବରେ ମିଶାଇ ନେବା। ଦେଢ଼ ଗିନା କ୍ଷୀର, 5 ଚାମଚ ଦହି ଭଲ ଭାବରେ ମିଶାଇ ନେବା। ତାପରେ ଭାଜି ରଖିଥିବା ସିମେଇକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ତାପରେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇବା। ସେଥିରେ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ସୋରିଷ, କାଜୁ ଦେଇ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କଟା କଞ୍ଚା ଲଙ୍କା, କଟା ଅଦା, ଭିଜେଇ ରଖିଥିବା ବୁଟ ଡାଲି, ଭୃସଙ୍ଗ ପତ୍ର ଦେଇ ସ୍ଲୋ ଫ୍ଲେମ୍ରେ ହାଲକା ଭାଜିବା। ବର୍ତ୍ତମାନ ଭଜା ହୋଇଗଲାଣି। ମିଶାଇ ରଖିଥିବା କ୍ଷୀର, ଦହି, ସିମେଇକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ତାକୁ ଢାଙ୍କୁଣୀ ଦେଇ ସ୍ଲୋ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟୁଥିବା ବାହାର କରି। ଇଏ ଲସଲସିଆ ହୋଇ ହିଁ ରହିବ। ବର୍ତ୍ତମାନ ଆମର ସିମେଇ ସିଝିଗଲାଣି। ତାକୁ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ଦେଖନ୍ତୁ ତା'ର ଲୁକ୍ କେମିତି ଦେଖାଯାଉଛି। ପ୍ରାୟତଃ ଆମର ସିମେଇ ପ୍ରସ୍ତୁତ ହୋଇଗଲାଣି। ତାପରେ କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଗରମ ଗରମ ଖାଇବାକୁ ଦେବା। ପ୍ରସ୍ତୁତ ହୋଇଗଲା ଆମର ବଘରା ସିମେଇ। ଆପଣ ଓଷା ବ୍ରତମାନଙ୍କରେ ବି ଖାଇପାରିବେ।